ଜୟ ଜଗନ୍ନାଥ। ଆଜି ବାଣୀକଣ୍ଠ ଫାଉଣ୍ଡେସନର ଚତୁର୍ଥ ଅବଦାନର ଭଜନଟି ମୁକ୍ତିଲାଭ କଲା। ଭଜନଟି ରଚନା କରିଛନ୍ତି ସ୍ୱର୍ଗତ ଶ୍ରୀ ରାଜେନ୍ଦ୍ର କିଶୋର ହରିଚନ୍ଦନ ଏବଂ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ଆଲୋକ କୁଣ୍ଡୁ। ଭଜନଟି ଶୁଣି ଲାଇକ୍ ଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ମହାବାହୁ ହେ ମହାବାହୁ, ମହାବାହୁ ହେ ମହାବାହୁ। ଶ୍ରୀମନ୍ଦିରେ ବସି ଦେଖୁଛ ତୁମେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ। ଶ୍ରୀମନ୍ଦିରେ ବସି ଦେଖୁଛ ତୁମେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ। କିଏ ହସେ କେତେ, କିଏ କାନ୍ଦେ କେତେ, କିଏ ହସେ କେତେ, କିଏ କାନ୍ଦେ କେତେ, ତୁମେ ତ ଜାଣିଛ ସତେ। ଶ୍ରୀମନ୍ଦିରେ ବସି ଦେଖୁଛ ତୁମେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ, କିଏ ପାପ କରେ କେତେ। ମନ୍ଦେ ମନ୍ଦେ ହସି ଦେଖୁଥାଅ ତୁମେ, କିଏ ସୁଖ କରେ କେତେ, କିଏ ଦୁଃଖ କରେ କେତେ। ମନ୍ଦେ ମନ୍ଦେ ହସି ଦେଖୁଥାଅ ତୁମେ, କିଏ ସୁଖ କରେ କେତେ, କିଏ ଦୁଃଖ କରେ କେତେ। କିଏ ସମ୍ପଦ ଡାକେ, କିଏ ବିପଦ ଡାକେ, କିଏ ସମ୍ପଦ ଡାକେ, କିଏ ବିପଦ ଡାକେ, ତୁମେ ତ ଜାଣିଛ ସତେ। ଶ୍ରୀମନ୍ଦିରେ ବସି ଦେଖୁଛ ତୁମେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ, କିଏ ପୁଣ୍ୟ କରେ କେତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ। ଆଜି ମା କଳାପଟ ଅଡ଼ିଓରେ ଏକ ସୁନ୍ଦର ଭାବର ଭଜନର ରେକର୍ଡ଼ିଂ ହୋଇଯାଇଛି। ବାଣୀକଣ୍ଠ ଫାଉଣ୍ଡେସନର ଇଏ ହେଉଛି ଚତୁର୍ଥ ଅବଦାନର ଏକ ସୁନ୍ଦର ଭାବର ଗୀତ। ଆକୁ ଯିଏ ରଚନା କରିଛନ୍ତି, ସେ ହେଉଛନ୍ତି ବାଣୀକଣ୍ଠ ଶ୍ରୀ ନିମାଇ ହରିଚନ୍ଦନଙ୍କର ସୁପୁତ୍ର ରାଜେନ୍ଦ୍ର ହରିଚନ୍ଦନ। ଆକୁ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ସାନ ଭାଇ ଭାଗୀରଥୀ ବେହେରା ଯିଏକି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏବଂ କିବୋର୍ଡ଼ ବାଦକ, ସେ ଏହାକୁ ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି। ଏହି ଗୀତଟି ସୁନ୍ଦର ଭାବରେ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ।
ପ୍ରଭୁ ନ ଦେଖିଲା ପରି ହସୁଥାଅ ତୁମେ କେତେ, ନ ଜାଣିଲା ପରି ସତେ। ସବୁ ଦେଖି ପ୍ରଭୁ ନ ଦେଖିଲା ପରି ହସୁଥାଅ ତୁମେ କେତେ, ନ ଜାଣିଲା ପରି ସତେ। ମନେ ମନେ କିବା ଭାବୁଥାଅ ତୁମେ, ମନେ ମନେ କିବା ଭାବୁଥାଅ ତୁମେ, କର୍ମ ଫଳ ଦେବ କେତେ। ଶ୍ରୀମନ୍ଦିରେ ବସି ଦେଖୁଛ ତୁମେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ, କିଏ ପୁଣ୍ୟ କରେ କେତେ, କିଏ ହସେ କେତେ, କିଏ କାନ୍ଦେ କେତେ, କିଏ ହସେ କେତେ, କିଏ କାନ୍ଦେ କେତେ, ତୁମେ ତ ଜାଣିଛ ସତେ। ଶ୍ରୀମନ୍ଦିରେ ବସି ଦେଖୁଛ ତୁମେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ, କିଏ ପୁଣ୍ୟ କରେ କେତେ, କିଏ ପାପ କରେ କେତେ, କିଏ ପୁଣ୍ୟ କରେ କେତେ।
ଏ ଗୀତକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭାବରେ ଶୁଣନ୍ତୁ, ହୃଦୟ ଭିତରକୁ ନିଅନ୍ତୁ। ଏ ହେଉଛି ସୁନ୍ଦର ଏକ ଭାବର ଭଜନ। ଆକୁ ଶୁଣିବେ, ସବସ୍କ୍ରାଇବ୍ କରି ଲାଇକ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର, ଜୟ ଜଗନ୍ନାଥ।